Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ବିଧାନସଭାରେ ଭାଷା ଆଇନ ଶୀର୍ଷକ ପୁସ୍ତକ ଉନ୍ମୋଚନ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ତେବେ 1948 ମସିହାରେ ପ୍ରସ୍ତାବିତ ଭାଷା ଆଇନ ଆଲୋଚନା ଠାରୁ ଆରମ୍ଭ କରି 1954 ଭାଷା ଆଇନ ପାରିତ ହେବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଧାନସଭାରେ ଭାଷା ଆଇନ 2018ର ସଂଶୋଧନ ପର୍ଯ୍ୟନ୍ତ ବିଧାନସଭାରେ ହୋଇଥିବା ସମସ୍ତ ଆଲୋଚନା ଓ ତଥ୍ୟ ଏହି ପୁସ୍ତକରେ ସ୍ଥାନିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ସୁନା ଦର। ସପ୍ତାହକ ଭିତରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର 8% ବୃଦ୍ଧି ପାଇଛି। ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 61,000 ଟଙ୍କାରୁ 65,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 56,000 ଟଙ୍କାରୁ 58,000 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 150 ଟଙ୍କାରୁ ବଢ଼ିଲା 400 ଟଙ୍କା ହେଲା ରସୁଣ ଦର। ହଠାତ୍ ବଢ଼ିଗଲା ରସୁଣ ଦର। ରାଉରକେଲାରେ ଆକାଶ ଛୁଆଁ ରସୁଣ ଦର। କିଲୋ ପିଛା ଦର 400 ଟପିଲାଣି। ଏହି ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ରୋଷେଇ ଘରେ ରସୁଣ ଚିନ୍ତା। ଆମିଷ ତରକାରୀରେ ରସୁଣ ନହେଲେ ଚଳେନି। ହେଲେ ଏବେ ବଜାରରେ ଯେଉଁ ଦର ବଢ଼ିଛି, ତାହା ଲୋକଙ୍କ ଚିନ୍ତାକୁ ବଢ଼ାଇଛି। ତେବେ ରସୁଣର ବର୍ଦ୍ଧିତ ଦରକୁ ନେଇ ବ୍ୟବସାୟୀ ବି ଆଗ ଭଳି ହେଉନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବଜେଟ୍ ଅଧିବେଶନ। ଆଜି 5 ତାରିଖ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ପାଇଁ ତେବେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିନି ଥାକିଆ ସୁରକ୍ଷା ବଳୟ ସହିତ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବ। ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଇନଚାର୍ଜ ଅରୁଣ ଷଡ଼ଙ୍ଗୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ିର ଭଡ଼ା ବଢ଼ିଲା। ଗାଡ଼ିରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଟ୍ୟାକ୍ସି ଏବଂ ଓଲା ଏବଂ ଉବର ପରି ଏଗ୍ରିଗେଟର ଅଧୀନରେ କାର୍ଯ୍ୟ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଗାଡ଼ି ମୂଲ୍ୟକୁ ଆଧାର କରି ଟ୍ୟାକ୍ସିଗୁଡ଼ିକକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଣିକି 10 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ିଗୁଡ଼ିକ ପାଇଁ ସର୍ବନିମ୍ନ ଭଡ଼ା 100 ଟଙ୍କା 4 କିଲୋମିଟର ପର୍ଯ୍ୟନ୍ତ ସ୍ଥିର ହୋଇଛି। ସେହିପରି 4 କିଲୋମିଟର ପରେ ପ୍ରତ୍ୟେକ କିଲୋମିଟର ମୂଲ୍ୟ 24 ଟଙ୍କା ହେବ। 10 ଲକ୍ଷରୁ 15 ଲକ୍ଷ ମଧ୍ୟରେ ଗାଡ଼ିଗୁଡ଼ିକ ପାଇଁ ସର୍ବନିମ୍ନ 4 କିଲୋମିଟର ପାଇଁ ସର୍ବନିମ୍ନ 115 ଟଙ୍କା ଏବଂ ଏହାଠାରୁ କିଲୋମିଟର ପ୍ରତି 28 ଟଙ୍କା ସ୍ଥିର କରାଯାଇଛି। ସେହିପରି 15 ଲକ୍ଷରୁ ଅଧିକ ଗାଡ଼ିଗୁଡ଼ିକ ପାଇଁ ପ୍ରଥମ 4 କିଲୋମିଟର ମୂଲ୍ୟ 130 ଟଙ୍କା ଏବଂ ପ୍ରତ୍ୟେକ ଅତିରିକ୍ତ କିମି 32 ଟଙ୍କା ଭଡ଼ା ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନ ମସଲା, ଗୁଟୁକା ଏବଂ ତମାଖୁ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଏପ୍ରିଲ 1ରୁ ସାମଗ୍ରୀ ଏବଂ ସେବା କର ଜିଏସ୍ଟି କର୍ତ୍ତୃପକ୍ଷଙ୍କର ନିକଟରେ ପଞ୍ଜୀକରଣ କରିବାର ବିଫଳ ହୁଅନ୍ତି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତମାଖୁ ଶିଳ୍ପରେ ରାଜସ୍ୱ କ୍ଷତି ରୋକିବା ପାଇଁ କେନ୍ଦ୍ରୀୟ ଜିଏସ୍ଟି ଆକ୍ଟରେ ଫାଇନ୍ସ ବିଲ୍ 2024ରେ ସଂଶୋଧନ ପ୍ରଣୟନ କରାଯାଇଛି। 1 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମକୁ ଆଶ୍ୱସ୍ତି, 244 କୋଟି ନିବେଶ କଲା ଆମେରିକୀୟ କମ୍ପାନୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କର କଟକଣା ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବେ ଖରାପ ସମୟର ସମ୍ମୁଖୀନ ହୋଇଛି। ଏହା ସତ୍ତ୍ୱେ କମ୍ପାନୀକୁ ଆମେରିକାରୁ ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକାର ଏକ ମଲ୍ଟିନ୍ୟାସନାଲ କମ୍ପାନୀ ଇନଭେଷ୍ଟର ପେଟିଏମର ପ୍ୟାରେଣ୍ଟ କମ୍ପାନୀ ୱେନ୍ 97 କମ୍ୟୁନିକେସନରେ 244 କୋଟି ଟଙ୍କା ନିବେଶ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ସରକାରୀ ଚାକିରି, ତାହା ପୁଣି ବ୍ୟାଙ୍କରେ, କିଏ ବା ଏମିତି ଚାକିରିକୁ ମନା କରିବ? ଆପଣ ଯଦି ଏହି ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବଡ଼। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ UBI ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ସ୍ପେଶାଲିଷ୍ଟ ଅଫିସର ପଦବୀ ପୂରଣ ହେବ। ବିଜ୍ଞପ୍ତି ଅନୁଯାୟୀ ମୋଟ 606ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକର ବୋର୍ଡ଼ ପରୀକ୍ଷା। ଏହି ବୋର୍ଡ଼ ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ କପି ରୋକିବା ପାଇଁ ମଧ୍ୟ ନୂଆ ଫର୍ମୁଲା ଆପଣାଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏଥର ମ୍ୟାଟ୍ରିକ ପରୀକ୍ଷାରେ ବୋର୍ଡ଼ର ପକ୍ଷରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତେବେ ଏଥର ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। ଅନ୍ୟପଟେ 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା ହଲକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 5,51,611 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ପାଉଛନ୍ତି ଭକ୍ତ। ଅର୍ପଣ ଚାଉଳରେ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଭକ୍ତଙ୍କୁ ବଣ୍ଟାଯାଉଛି। 100ଟି କୁଢ଼ୁଆରେ ପ୍ରସାଦ ପ୍ରସ୍ତୁତ କରାଯାଇଛି। ରାତି 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଏହା ଖେଚୁଡ଼ି ବଣ୍ଟାଯିବ। ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ଏହି ପ୍ରସାଦ ଦିଆଯାଉଛି। ଭକ୍ତମାନେ ଅତି ଆନନ୍ଦର ସହିତ ଏହି ପ୍ରସାଦକୁ ନେଇ ସେବନ କରୁଛନ୍ତି। ତେବେ କାଲି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଛି। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ମାଗଣା ପ୍ରସାଦ ବଣ୍ଟିବା ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ କର୍ମଚାରୀଙ୍କଠାରୁ ହତ୍ୟା ଧମକ ପାଇଲେ ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କୋଟିପତି ଏଲନ୍ ମସ୍କଙ୍କୁ ହତ୍ୟା ଧମକ ଦେଇଥିବା ଟେସଲାର ଜଣେ କର୍ମଚାରୀଙ୍କୁ ତେବେ ଟେକ୍ସାସରେ ଗିରଫ କରାଯାଇଛି। ଅଦାଲତର ଦସ୍ତାବିଜ ଅନୁଯାୟୀ, ତେବେ ମିନିସୋଟାର 31 ବର୍ଷୀୟ ଜଷ୍ଟିନ୍ ମାର୍କାଲୁନି ମଙ୍ଗଳବାର ଏକ ଏକ୍ସ ପୋଷ୍ଟରେ ଏହି ଧମକ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଚିନି ଏବଂ ଡାଲି। ଏହା ସହିତ ରାସନ କାର୍ଡ଼ରେ ଦୁଇଟି ବଡ଼ ଅପଡେଟ୍ ଆସିଅଛି। ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ ଆଉ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ଦେଶର ନାଗରିକଙ୍କର କଲ୍ୟାଣ ଦିଗରେ କେନ୍ଦ୍ର ସରକାରଙ୍କର ଦୃଢ଼ ପ୍ରତିବଦ୍ଧତା ଏବଂ ଦେଶର ଗରିବ ଲୋକଙ୍କ ଥାଳିରେ ମଧୁରତା ସୁନିଶ୍ଚିତ କରିବା ଦ୍ୱାରା ଗରିବ ଲୋକଙ୍କର ଜୀବନ ସହଜ ହୋଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଂଶଗ୍ରହଣକାରୀ ରାଜ୍ୟମାନଙ୍କର ଅନ୍ତ୍ୟୋଦୟ ଅନ୍ନ ସ୍କିମରେ ଚିନି ଉପରେ ପ୍ରତି ମାସରେ 18 ଟଙ୍କା 50 ପଇସା ସବସିଡି ପ୍ରଦାନ କରୁଛନ୍ତି। ଏହି ଅନୁମତି 15ତମ ଅର୍ଥ ଆୟୋଗଙ୍କ ସମୟରେ 1850 କୋଟିରୁ ଅଧିକ ଟଙ୍କା ଲାଭ କରିବ ବୋଲି ଆଶା କରାଯାଉଛି।
ଏହି ଯୋଜନା ଦ୍ୱାରା ଦେଶର 1.89 କୋଟି AAY ପରିବାର ଉପକୃତ ହେବେ ବୋଲି ଆଶା କରାଯାଇଛି। ସହିତ ଏହି କାର୍ଡ଼ରେ ଚିନି ସହିତ ଡାଲି ମଧ୍ୟ ଦେବା ଲାଗି ଘୋଷଣା କରିଛନ୍ତି, ଯାହାକି ଅଟା ଏବଂ ଡାଲି, ଚିନି ମଧ୍ୟ ମିଳୁଅଛି ସବସିଡ଼ି ଯୁକ୍ତରେ। ଏହା ସହିତ ରାସନ କାର୍ଡ଼ରେ ବଡ଼ ଅପଡ଼େଟ୍ ରହୁଛି। ଏବେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ରେ ନାମ ଟ୍ରାନ୍ସଫର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାମ ଟ୍ରାନ୍ସଫର୍ମ 7 ଦିନ ମଧ୍ୟରେ ହେଇଯାଉଛି। ତେବେ ଆପଣମାନେ ଟ୍ରାନ୍ସଫର୍ମ କରିପାରିବେ ସହଜରେ ଏବେ, ଯାହା ପୂର୍ବରୁ ମାସେ 2 ମାସ ପର୍ଯ୍ୟନ୍ତ ଲାଗୁଥିଲା, ଅଧିକ ଦିନ ଲାଗୁଥିଲା। ସେହିପରି ମୋବାଇଲ ନମ୍ବର ଅପଡ଼େଟ୍, ରାସନ କାର୍ଡ଼ରେ ନାମ ଆଡ଼୍, ଏପରି ଅନେକ ପ୍ରକାର ରାସନ କାର୍ଡ଼ରେ ଏବେ ଅନଲାଇନ୍ ସମସ୍ତ କାମ ହେଉଅଛି, ଯାହା ଶୀଘ୍ର ହେଉଛି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ମିଳିବ 2000 ଟଙ୍କା। ଆଜି ନବୀନ ସରକାର ଏହି ଟଙ୍କା ଦେବେ। ତେବେ ଏହାରି ମଧ୍ୟରେ ଶ୍ରମିକଙ୍କ ଆକାଉଣ୍ଟରେ ପୂର୍ବରୁ ମଧ୍ୟ ଲେବର କାର୍ଡ଼ ଜରିଆରେ 2000 ଟଙ୍କା ବଣ୍ଟନ କରାଯାଇଥିବା ବେଳେ ଏବେ ଏହାରି ମଧ୍ୟରେ କିଛି ଶ୍ରମିକଙ୍କୁ ଆଜି ପୁଣି ନବୀନ ସରକାର ଏପରି ପ୍ରତିଶ୍ରୁତି ପୂର୍ବରୁ ମିଳିଥିବା ବେଳେ ଏବେ ଗରିବଙ୍କୁ ଆର୍ଥିକ ଦୃଷ୍ଟିରୁ ରଖି ଏପରି 2000 ଟଙ୍କା ସହାୟତା ରାଶି ବଣ୍ଟନର ବ୍ୟବସ୍ଥା କରାଯାଇଛି, ଯାହା ସେମାନଙ୍କର ପରିବାରରେ କେହି ମୃତ୍ୟୁ ହୋଇଛନ୍ତି, ସେଥିପାଇଁ ଏମାନଙ୍କୁ ଆର୍ଥିକ ସହାୟତା ସ୍ୱରୂପ ଏବେ ଶ୍ରମିକଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଛି। କଣିଆ ପଞ୍ଚାୟତରେ ଏପରି ବ୍ୟବସ୍ଥା ହୋଇଥିବା ବେଳେ କିଛି ହିତାଧିକାରୀ ମଧ୍ୟ ପୂର୍ବରୁ ଏହି ହିତାଧିକାରୀ ମଧ୍ୟ ପାଇଛନ୍ତି ଟଙ୍କା। ଇତିମଧ୍ୟରେ ଏବେ ଶ୍ରମିକ ଭାଇମାନଙ୍କୁ ଲେବର କାର୍ଡ଼ ଜରିଆରେ ମଧ୍ୟ ଆଗାମୀ ଦିନରେ ପୁଣି ଟଙ୍କା ମଧ୍ୟ ମିଳିପାରେ। ତେବେ ଏପରି ଭାବରେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଏହା ସହିତ ଶ୍ରମିକ ଭାଇମାନେ ସେମାନଙ୍କର ଇ ଶ୍ରମ କାର୍ଡ଼ ଜରିଆରେ ମଧ୍ୟ ସହାୟତା ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ଯେପରିକି ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ଇ ଶ୍ରମ ପୋର୍ଟାଲରେ PM ମାନଧନ ଯୋଜନାରେ ସାମିଲ ହୋଇ ମଧ୍ୟ ପ୍ରତି ମାସରେ ପେନ୍ସନ୍ ପାଇପାରିବେ 1000ରୁ ନେଇକି 5000 ଟଙ୍କା ଭିତରେ। ଯଦି ଆପଣମାନେ ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣମାନେ ଏହି ଯୋଜନାରେ ପଞ୍ଜୀକରଣ ହେବା ଦ୍ୱାରା ଆପଣମାନେ ପ୍ରତି ମାସରେ ଏହି ପେନ୍ସନ୍ ପାଇପାରିବେ। ତେବେ 60 ବର୍ଷ ଠାରୁ ଏହି ପେନ୍ସନ୍ ଲାଗୁ ହେଉଥିବା ବେଳେ ଆପଣମାନେ ତୁରନ୍ତ ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଅନେକ ଲୋକ ଲାଭ ପାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା ଅନ୍ୟତମ। ଏହି ଯୋଜନା ଦ୍ୱାରା ଦେଶର 1 କୋଟି ଘରର ଛାତ ଉପରେ ଲଗାଯିବ ରୁଫ୍ ଟପ୍ ସୋଲାର ପ୍ୟାନେଲ। ତେବେ ନିକଟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାର ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଅଛି। ଏବେ 1 କୋଟି ପରିବାରକୁ ସୋଲାର ପ୍ୟାନେଲ ବ୍ୟାଟେରୀ ଦିଆଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।